ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ଦେଶ ବିଦେଶର ସବୁ ଖବର ଜାଣିପାରିବେ। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପ୍ରସ୍ତୁତି, ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। ସୂଚନା ଅନୁସାରେ ନୟାଗଡ଼ ବନଖଣ୍ଡରୁ ଆଜି ତୃତୀୟ ପର୍ଯ୍ୟାୟରେ ଗୋଟିଏ ରଥକାଠ ବୋଝେଇ ଟ୍ରକ୍ ପୁରୀରେ ପହଞ୍ଚିଛି। ଏଥିରେ ମୋଟ 17 ଖଣ୍ଡ ଆସନ ଓ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ହେଲା ଭୁବନେଶ୍ୱରର ଏମ୍ସ ଓପିଡି। ଏଥିସହିତ ବଢ଼ିବ ଅଣକୋଭିଡ ରୋଗୀଙ୍କ ଦୁର୍ଦ୍ଦଶା। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠାରୁ ଭୁବନେଶ୍ୱରର ଏମ୍ସ ଓପିଡି ବନ୍ଦ ହୋଇଛି। କାରଣ ବର୍ତ୍ତମାନ ସୁଦ୍ଧା ସମୁଦାୟ 50 ଡାକ୍ତର କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ। ମଙ୍ଗଳପୁରସ୍ଥିତ ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ବାହାରି ବିଶ୍ୱକେଶନ ହରିଚନ୍ଦନ ପ୍ରାର୍ଥୀପତ୍ର ଦାଖଲ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ତଥା ଓପିଏସ୍ଏସ୍ସି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଗତକାଲି ହେବାକୁ ପୂର୍ବରୁ ଧାର୍ଯ୍ୟ ହୋଇଥିଲା, ହେଲେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଏହାକୁ ବୁଧବାରକୁ ଘୁଞ୍ଚାଇ ଦିଆଯାଇଛି। ଏଥର ଓଡ଼ିଶା ଓ ଓଡ଼ିଶା ବାହାରର ପାଖାପାଖି 2000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାବୁ ହେଲାଣି କରୋନା ସଂକ୍ରମଣ। ଆଜି ପୁଣି 6599 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 3827 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 2772 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କୁ ଲାଗିଲା ଝଟକା, ଜୁଲାଇ ଯାଏ ବଢ଼ିବନି ଟିଏ ଓ ଡିଏ। ସୂଚନା ଅନୁସାରେ ଯଦି ଆପଣ ବି କେନ୍ଦ୍ର କର୍ମଚାରୀ ଏବଂ ଆପଣ ବି ମହଙ୍ଗା ଭତ୍ତା ଓ ଯାତ୍ରା ଭତ୍ତା ବଢ଼ିବାକୁ ଅପେକ୍ଷା କରିଛନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଟିଏ ଓ ଡିଏକୁ କେନ୍ଦ୍ର ସରକାର ସ୍ଥଗିତ ରଖିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସଟଡାଉନରେ 4000 କୋଟିର ବେପାର ବନ୍ଦ। 2 ଦିନରେ ଓଡ଼ିଶା ସରକାର ହରାଇଲେ 300 କୋଟି ଟଙ୍କା ଟିକସ ବୋଲି ସୂଚନା ଆସିଛି। ଖବର, ଆସନ୍ତା 28ରୁ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ହେବ ପଞ୍ଜୀକରଣ। ଯେଉଁମାନେ ଟିକା ନେବାକୁ ଚାହୁଁଛନ୍ତି, ସେମାନେ କୋୱିନ୍ ଆପରେ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେ 1 ପାଇଁ ପ୍ରସ୍ତୁତି, ଅନଲାଇନ୍ ରେଜିଷ୍ଟ୍ରେସନ ପରେ ହେବ ସ୍ଲଟ୍ ବୁକିଂ। ସେପଟେ ରାଜ୍ୟରେ ଏଯାବତ୍ 55,50,380 ଜଣଙ୍କ ଟିକାକରଣ ସରିଲାଣି। ସେହିପରି ଆଜି ଓଡ଼ିଶାର 540 କେନ୍ଦ୍ରରେ ଟିକାକରଣ ଚାଲିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୂରତା ବଢ଼ାଉଛି ମହାମାରୀ କରୋନା, ଭାରତୀୟଙ୍କ ପ୍ରବେଶ ଉପରେ କଟକଣା ଲଗାଇଲା ଇଟାଲୀ। ସୂଚନା ଅନୁସାରେ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ ପାଇଁ ଭାରତରୁ ଯାତ୍ରା କରୁଥିବା ଲୋକମାନଙ୍କୁ ଇଟାଲୀ ଯିବାକୁ ମନା କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରାଇଭେଟ ହସ୍ପିଟାଲରେ ପ୍ରଥମ ଡୋଜ୍ ନେଇଥିଲେ ବି ସରକାରୀ ହସ୍ପିଟାଲରେ ମାଗଣା ନେଇପାରିବେ କରୋନାର ଦ୍ୱିତୀୟ ଡୋଜ୍। ପଜିଟିଭ୍ ଚିହ୍ନଟ ହୋଇଥିଲେ ସୁସ୍ଥ ହେବାର 4 ସପ୍ତାହ ପରେ କରୋନା ଟିକା ନେବେ। ଯଦି ସେମାନେ ପ୍ରାଇଭେଟ ହସ୍ପିଟାଲରେ ଟିକା ନିଅନ୍ତି, ତେବେ ସେମାନଙ୍କୁ ନିର୍ଦ୍ଧାରିତ ମୂଲ୍ୟ ଦେଇ ଟିକା କିଣିବାକୁ ପଡ଼ିବ। କିନ୍ତୁ ସରକାରୀ ଟିକାକରଣ କେନ୍ଦ୍ରରେ ଏହି ଟିକା ସମ୍ପୂର୍ଣ୍ଣ ଭାବେ ମାଗଣା ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ସୂଚନା ଅନୁସାରେ ଯଦି ଆପଣଙ୍କର ବ୍ୟାଙ୍କରେ କୌଣସି ଜରୁରୀ କାମ ଅଛି, ତାହେଲେ ଶୀଘ୍ର ସାରି ନିଅନ୍ତୁ, କାରଣ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। 1 ତାରିଖ ଶ୍ରମିକ ଦିବସ, 2 ତାରିଖ ରବିବାର ପଡ଼ିଥିବାରୁ ବ୍ୟାଙ୍କ ବନ୍ଦ ରହିବ। ତାହା ସହିତ ମେ 7, 8, 13, 16, 22, 23, 26, 30 ତାରିଖରେ ଓଡ଼ିଶାରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ସୂଚନା ଅନୁସାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଜି ଉତ୍ତେଜନା ଦେଖାଦେଇଛି। ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଧାରଣା ପ୍ରଦର୍ଶନ କରୁଛନ୍ତି କର୍ମଚାରୀ। କର୍ମଚାରୀଙ୍କ ପକ୍ଷରୁ ସିଣ୍ଡିକେଟ୍ ବୈଠକ ନିଷ୍ପତ୍ତିକୁ ବିରୋଧ କରାଯାଇଥିବାର ସୂଚନା ଆସିଛି। ଖବର, କରୋନା ସଙ୍କଟ ବେଳେ ଭାରତକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଅକ୍ସିଜେନ ଅଭାବକୁ ନଜରରେ ରଖି ଭାରତକୁ ଆମେରିକା ଅକ୍ସିଜେନ ପଠାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ତାତିରୁ ମିଳିବନି ନିସ୍ତାର, ଆହୁରି 3 ଦିନ କଲବଲ କରିବ ଗରମ। ସୂଚନା ଅନୁସାରେ ଉପକୂଳରୁ ଅଭ୍ୟନ୍ତରୀଣ ପର୍ଯ୍ୟନ୍ତ ସାରା ଓଡ଼ିଶା ଜଳୁଛି ଗ୍ରୀଷ୍ମ ଲହରୀରେ। ଭୁବନେଶ୍ୱର ପୁଣି ଥରେ ସବୁଠାରୁ ଗରମ ସହର ପାଲଟିଛି। ଆଜି ଭୁବନେଶ୍ୱରରେ ତାପମାତ୍ରା 43.2 ଡିଗ୍ରୀ ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ସହିତ ଲଢ଼ୁଥିବା ଭାରତୀୟଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଲେ ଗୁଗଲ ଓ ମାଇକ୍ରୋସଫ୍ଟର ମୁଖ୍ୟ। ସେପଟେ ଗୁଗଲ ସିଇଓ ସୁନ୍ଦର ପିଚାଇ ନିଜ ତରଫରୁ ଭାରତକୁ 5 କୋଟି ଟଙ୍କା ପ୍ରଦାନ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ପୁରୀ ସ୍ୱର୍ଗଦ୍ୱାରରେ ବାହାର ଲୋକଙ୍କ ଶବଦାହ ମନା। ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସପ୍ତାହେ ଯାଏଁ ଦିନ 1ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର, ବେଲପାହାଡ଼ ସହରର ସମସ୍ତ ଦୋକାନ ବଜାର ସକାଳ 7ଟାରୁ ଖୋଲୁଥିବା ବେଳେ ଦିନ 1ଟା ବେଳେ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢ଼ିବାରେ ଲାଗିଛି ଦେଶରେ ସଂକ୍ରମଣ। 24 ଘଣ୍ଟାରେ 3,52,991 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜି ଦେଶରୁ 2812 ଜଣ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ଖବର, ଓଡ଼ିଶା ଯୋଗାଉଛି ସଞ୍ଜୀବନୀ। 4 ଦିନରେ ସାତଟି ରାଜ୍ୟକୁ ଓଡ଼ିଶାରୁ 1200 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। କରୋନା ସ୍ଥିତିକୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମେ 15 ପର୍ଯ୍ୟନ୍ତ କୌଣସି ଶ୍ରଦ୍ଧାଳୁ ଜଗା ଦର୍ଶନ କରିପାରିବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ 18 ବର୍ଷରୁ ଅଧିକ ସବୁ ଲୋକଙ୍କୁ ମାଗଣାରେ କରୋନା ଟିକା ଦିଆଯିବ। ଏନେଇ ଦିଲ୍ଲୀ ସରକାର 1.34 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ସଙ୍କଟକୁ ନେଇ ଭୁବନେଶ୍ୱର ବିଏମ୍ସିକୁ ଘାରିଲାଣି ବସ୍ତି ଚିନ୍ତା। ଘରକୁ ଘର ବୁଲି କରାଯାଉଛି ସର୍ଭେ। ସ୍ୱାସ୍ଥ୍ୟକର୍ମୀଙ୍କୁ ସହଯୋଗ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଏକାଠି ହେଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିଛନ୍ତି। କାରଣ ସରକାର ଯେଉଁଭଳି ଭାବେ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଛନ୍ତି, ସେହିପରି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ଦଶମ ଛାତ୍ରଛାତ୍ରୀଙ୍କ ଭଳି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷାକୁ ବାତିଲ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବିଦେଶୀ ଖେଳାଳିଙ୍କୁ ଡରେଇଲାଣି ଭାରତରେ କରୋନା ସଂକ୍ରମଣ, ଅଧାରୁ ଛାଡ଼ୁଛନ୍ତି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ। ସୂଚନା ଅନୁସାରେ ଦେଶରେ ରୋମାଞ୍ଚକର ମୋଡ଼ରେ ଚାଲିଛି ଆଇପିଏଲ୍। କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ଆରସିବିର ସ୍ପିନର ଆଡାମ ଜାମ୍ପା, ସେହିପରି ବ୍ୟାଟ୍ସମ୍ୟାନ୍ କେନ୍ ରିଚାର୍ଡସନ୍ ଘରକୁ ଯିବାକୁ ନିଷ୍ପତ୍ତି ନେଇଥିବାର ସୂଚନା ଆସିଛି। ଖବର, ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠାରେ ବିଳମ୍ବ, ମୁହାଁମୁହିଁ ହେଲେ କେନ୍ଦ୍ର ଓ ଦିଲ୍ଲୀ ସରକାର। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ଅକ୍ସିଜେନ୍ ଅଭାବକୁ ନେଇ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ 2020 ମସିହାରେ କେନ୍ଦ୍ର ସରକାର ଦିଲ୍ଲୀ ସରକାରକୁ ଆଠଟି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଟଙ୍କା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଛି। ଆଉ ସାତଟି ଅକ୍ସିଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ଦିଲ୍ଲୀ ସରକାର କରିନଥିବା ବେଳେ ଦିଲ୍ଲୀ ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ। କୋଭିଡ ଟିକା ପାଇଁ ସେରମ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଲେ ରାଜ୍ୟ ସରକାର। 3 କୋଟି 77 ଲକ୍ଷ ଡୋଜ ଦେବା ପାଇଁ ଚିଠି ଲେଖାଯାଇଥିବାର ସୂଚନା ଆସିଛି। ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।